ମହାବାତ୍ୟାରେ ମୃତ୍ୟୁବରଣ କରିଥିବା ଅମର ଆତ୍ମାମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ସମୂହେ ଦୀପଦାନ। ସନ୍ଧ୍ୟାରେ ମହାବାତ୍ୟାରେ ମୃତ୍ୟୁବରଣ କରିଥିବା ଅମର ଆତ୍ମାମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ସ୍ମୃତିସ୍ତମ୍ଭ ନିକଟରେ ସମୂହ ଦୀପଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ବାଲିକୁଦା ଏରସମା ଶ୍ରୀ ଶାରଦା ପ୍ରସନ୍ନ ଜେନା, ମାନ୍ୟବର ବିଧାୟକ ତିର୍ତ୍ତୋଲ ଶ୍ରୀ ରମାକାନ୍ତ ଭୋଇ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ମନୋଜ କୁମାର ଭୋଇ ଯୋଗଦେଇ ଦୀପଦାନ ପୂର୍ବକ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ମୁଖ୍ୟ ବିକାଶ ତଥା ନିର୍ବାହୀ ଅଧିକାରୀ, ପୌର ଅଧ୍ୟକ୍ଷା, ଜିଲ୍ଲା ଜରୁରୀ ବିଭାଗ ଅଧିକାରୀ, ପୌର ନିର୍ବାହୀ ଅଧିକାରୀ, ଜିଲ୍ଲା ସଂସ୍କୃତି ଅଧିକାରୀ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର କର୍ମକର୍ତ୍ତା, ସହରର ବୁଦ୍ଧିଜୀବୀ, ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଉପସ୍ଥିତ ରହି ଦୀପଦାନ କରିଥିଲେ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ସେଦିନର 1999 ମସିହା ଅକ୍ଟୋବର 29 ତାରିଖ ମହାବାତ୍ୟା ଜଗତସିଂହପୁର ଜିଲ୍ଲା ପାଇଁ ଗୋଟେ ବିପର୍ଯ୍ୟୟ ଦିବସ ଥିଲା। ତା ସହିତ ବିଶେଷ ଭାବରେ ମୁଁ ଯେଉଁ ଅଞ୍ଚଳର ପ୍ରତିନିଧିତ୍ୱ କରୁଛି ବାଲିକୁଦା ଏରସମା, ବାଲିକୁଦା ଏରସମା ଅଞ୍ଚଳ ପାଇଁ ଅଧିକା ବିପର୍ଯ୍ୟସ୍ତ ଥିଲା। ଏବଂ 1999 ମସିହା ଅକ୍ଟୋବର 29 ମହାବାତ୍ୟାରେ ବାଲିକୁଦା ଏରସମାର ପାଖାପାଖି 20,000 ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିଥିଲେ। ଅନେକ ଧନ ଜୀବନ କ୍ଷୟକ୍ଷତି ହୋଇଥିଲା, ଯେଉଁ କଥାଟାରୁ କି ଓଡ଼ିଶା ସରକାର ଶିକ୍ଷା ଲାଭ କରିଥିଲେ ଏବଂ ସେଇଠାରୁ ବିପର୍ଯ୍ୟୟ ପ୍ରଶମନ କରିବା ପାଇଁ ବିପର୍ଯ୍ୟୟ ପ୍ରସ୍ତୁତି କାର୍ଯ୍ୟକ୍ରମ ସେଇଠୁ ଆରମ୍ଭ କରିଥିଲେ, ଯେଉଁ ଆଧାରରେ ବିପର୍ଯ୍ୟୟ ପରିଚାଳନା କରି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମଡ଼େଲ ଅନୁସାରେ ଯେ ପୃଥିବୀରେ ସର୍ବୋତ୍କୃଷ୍ଟ ବିପର୍ଯ୍ୟୟ ପରିଚାଳନା କରିବାର କୌଶଳ ଓଡ଼ିଶାକୁ ମଧ୍ୟ ମିଳିଥିଲା। ଏବଂ ସେଇଥିପାଇଁ ଆମେ ତାପରେ ଅନେକ ମହାବାତ୍ୟା ବାତ୍ୟାର ସମ୍ମୁଖୀନ ହେଇଛୁ, କିନ୍ତୁ ସେଠି ସବୁ ଜାଗାରେ ଆମେ ଜିରୋ କାଜୁଆଲିଟି ପାଇଛୁ। ଏବଂ ଆଜି ଯେଉଁ ବାତ୍ୟା ପରିଚାଳନାରେ ଗତ ଦାନା ବାତ୍ୟାକୁ ପରିଚାଳନା କରାଯାଇଛି, ସେଇ ମଡ଼େଲ ଅନୁସାରେ କରାଯାଇଛି। ଏବଂ ଯେଉଁ ବିକାଶ କାର୍ଯ୍ୟକ୍ରମ ହେଇଛି, 1999 ମସିହା ପରେ ଅନେକ ବିକାଶ କାର୍ଯ୍ୟକ୍ରମ ହେଇଛି। ଅନେକ ଧନ ଜୀବନକୁ ସୁରକ୍ଷା କରିବା ପାଇଁ ସାଇକ୍ଲୋନ୍ ସେଟ୍ ଠାରୁ ଆରମ୍ଭ କରି ବିଭିନ୍ନ ବନ୍ଧର ସୁଦୃଢ଼ୀକରଣ, ବିଭିନ୍ନ କାର୍ଯ୍ୟକ୍ରମ ହେଇଛି। ତଥାପି କିଛି କାମ ବାକି ଅଛି ଏବଂ ସେ କାମ ଗୁଡ଼ିକୁ କିପରି ଭାବରେ ପୂର୍ଣ୍ଣାଙ୍ଗ କରାଯିବ, ସେଥିପାଇଁ ମଧ୍ୟ ଆମେ ଆମ ତରଫରୁ ଚେଷ୍ଟା କରୁଛୁ, ଦାବି ମଧ୍ୟ ଉପସ୍ଥାପିତ କରୁଛୁ।
ଏ ଯେଉଁ ଦୀପଦାନ ହେଲା ମହାବାତ୍ୟା ଉପଲକ୍ଷେ, କ'ଣ କହିବେ?
ଆଜି ଆମର 1999 ମସିହା ଅକ୍ଟୋବର 29 ତାରିଖରେ ଯେଉଁ ମହାବାତ୍ୟା ହେଇଥିଲା, ଜଗତସିଂହପୁର ଜିଲ୍ଲାର ଅଭୂତ କ୍ଷତି ଘଟିଥିଲା। ଏଠାରେ ହାରାହାରି 10,000 ଉର୍ଦ୍ଧ୍ୱ ଲୋକ ପ୍ରାଣବଳି ଦେଇଥିଲେ। ସେଇମାନଙ୍କର ଆତ୍ମାର ସଦ୍ଗତି ପାଇଁ ଏବଂ ଆଜି ଆମେ ତାଙ୍କୁ ଏଠି ଦୀପଦାନ କରୁଛୁ ଏବଂ ତାଙ୍କର ଯେଉଁ ରହିଛି ବାତ୍ୟାର ଦିନକୁ ଆଜି ମନେ ପକାଇବା ପାଇଁ ସମସ୍ତ ଲୋକମାନେ ଆଜି ଦୀପଦାନ କରି ସେମାନଙ୍କର ଆତ୍ମାର ସଦ୍ଗତି କାମନା ସହିତ ଏବଂ ଏ ଆଲୋକ ଦୂରୀଭୂତ କରିବ ସେଇ ଅନ୍ଧାରମୟ ସମୟକୁ, ମହାବାତ୍ୟା ଏବଂ ଆଉ ଏ ଜିଲ୍ଲାକୁ ନ ଆସୁ, ଏହା ହିଁ ଆମେ କାମନା କରୁଛୁ ମା ଶାରଳାଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ। ଏଭଳି ଦୁର୍ବିପାକ ଆମ ଜିଲ୍ଲାକୁ ନ ଆସୁ, ଆମ ଜିଲ୍ଲାରେ ସୁଖ ଶାନ୍ତି ଭରି ରହୁ, ଏହା ହିଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ।
ଯେଉଁ ମହାବାତ୍ୟା ଉପଲକ୍ଷେ ଯେଉଁ ଦୀପଦାନ କରାଗଲା, କ'ଣ କହିବେ ସବୁ?
ମହାବାତ୍ୟା ପାଇଁ ଆମର ଦୀପଦାନ ହେଇଛି ସେଇମାନଙ୍କ ପାଇଁ, ଯେଉଁମାନେ 1999 ମସିହା ମହାବାତ୍ୟାରେ ଯେଉଁମାନେ ପ୍ରାଣ ହରାଇଥିଲେ, ପ୍ରାୟ 10,000 ଉର୍ଦ୍ଧ୍ୱ ଲୋକ ପ୍ରାଣ ହରାଇଥିଲେ ଜଗତସିଂହପୁର ଜିଲ୍ଲାର, ସେଇମାନଙ୍କ ଆତ୍ମାର ସଦ୍ଗତି ପାଇଁ ଆଜି ଦୀପଦାନ କରାଯାଉଛି। ଏପରି ଏକ ବାତ୍ୟା ପୁନଶ୍ଚ ପୁନରାବୃତ୍ତି ଆଉ ନ ହେଉ, ଏତିକି ଆମ ସହ ଏ ମାଟିର ମା ଶାରଳା ମାଆଙ୍କ ପଦାରବିନ୍ଦରେ ପ୍ରାର୍ଥନା ଯେ ଏପରି ଗୋଟେ ଭୟଙ୍କର ବାତ୍ୟା ଆଉ କେବେ ନ ହେଉ, କେବେ ଏ ଜଗତସିଂହପୁରବାସୀ ଏପରି ଏକ ବାତ୍ୟା ସମ୍ମୁଖୀନ ନ ହୁଅନ୍ତୁ ଏବଂ ଏ ଜଗତସିଂହପୁରବାସୀ ବିକାଶର ମାଟି, ଏ ମାଟିରେ ସଦାସର୍ବଦା ଲୋକମାନେ ହସ ଖୁସି ତାଙ୍କ ଜୀବନ ବିତୁ, ଏତିକି ମୋର ପ୍ରାର୍ଥନା।
ଏବଂ ବାତ୍ୟା ପରେ ପରେ ଯଦିଓ ଆମର ଏଠି ଯେତେବେଳେ ରିଟର୍ଣ୍ଣ କଲା, ଯେତେବେଳେ ପ୍ରଥମ ବାତ୍ୟାଟି ଆସିଲା, ସେତେବେଳେ କିଛି କ୍ଷୟକ୍ଷତି ବିଶେଷ ହେଇନଥିଲା। କାଁ ଭାଁ ଗଛ ଫଛ ଭାଙ୍ଗିଥିଲା, ବିଶେଷ କିଛି କେଉଁଠି ଗୋଟେ ଅଧେ ଗୁହାଳ ଚାଳ ଘର ସେତେବେଳେ ପ୍ରବଳ ଥିଲା, ଚାଳ ଛପର ଉଡ଼ି ଯାଇଥିଲା, କିନ୍ତୁ କୌଣସି କାଜୁଆଲିଟି ହେଇନଥିଲା, ଗାଈ ଗୋରୁ ମରିନଥିଲେ କି ଲୋକ ମୃତାହତ ହେଇନଥିଲେ। କିନ୍ତୁ ଯେତେବେଳେ ଲୋକମାନେ ବାହାରକୁ ପଳେଇ ଆସିଲେ ଜିନିଷପତ୍ର କିଣିବା ପାଇଁ, ସେତେବେଳେ ଯଦିଓ ଡପଲର ରେଡର ନଥିଲା, କିନ୍ତୁ ପାଣିପାଗ ବିଭାଗ ଥିଲା ଏବଂ ୱାର୍ଣ୍ଣିଂ ମଧ୍ୟ ଦେଇଥିଲେ। ଏ ଆମ ଲୋକମାନଙ୍କର ସଚେତନତା ଅଭାବରୁ ସେ ସମୟରେ ଏଇ ଅକ୍ଟୋବର ମାସ 14-15 ତାରିଖ ସୁଦ୍ଧା, ସେ ସମୟରେ ଦଶହରା ପାଖାପାଖି ବାତ୍ୟା ୱାର୍ଣ୍ଣିଂ ଦିଆହେଇଥିଲା। ଯଦିଓ ସେଇଟା ଜଗତସିଂହପୁର ନ ହେଇକିରି ଗଞ୍ଜାମକୁ ହେଲା। ଯେତେବେଳେ 29 ତାରିଖ ପୂର୍ବରୁ ୱାର୍ଣ୍ଣିଂ ଦିଆଗଲା, ଲୋକମାନେ ତାକୁ ଗ୍ରହଣ କଲେ ନାହିଁ, ଖାତିର କଲେ ନାହିଁ, ବେଖାତିର କଲେ ଯେ ଅଛି ଯେମିତି 14-15 ତାରିଖରେ ଆମକୁ ବାତ୍ୟା ଆସିବ ବୋଲି କହିଲେ, ଆମେ ସଜାଗ ରହିଲୁ, ଇଏ ସେଇଭଳି ହବ। ଆମର ବେଖାତିରି ଗୁଣ, ଆମେ କଥାଟାକୁ ଗୁରୁତ୍ୱର ସହିତ ନେଲେ ନାହିଁ, ବିଚାର କଲେ ନାହିଁ, ଯେଉଁଥିପାଇଁ ଆମକୁ ଏ ବଳିଦାନ।